ଗୋଟେ ଚର୍ଚ୍ଚା ଥିଲା ଏଠି 12 ମାସରେ 13 ପର୍ବ, ସବୁ ଲାଗେ ନୂଆ ନୂଆ, କିନ୍ତୁ ବାଲିଯାତ୍ରା ଉପରେ ଗୋଟେ ଦର୍ଶକ ବନ୍ଧୁ ଆପଣଙ୍କର ମୁହଁରୁ ଶୁଣିବାକୁ ଚାହୁଁଛନ୍ତି, କୁହନ୍ତୁ ତା ଭିତରେ।
କଥାକୁ ଗୀତରେ କହିଲେ ଭଲ ଲାଗିବନି, ଗୋଟେ ବଡ଼ କଥାଟେ କହିଦେଉଛି। ବାଲିଯାତ୍ରା କହିଲେ ବହୁତ ଲୋକ ଭାବନ୍ତି ଯେ ନଈ କୂଳରେ ବାଲି ଥାଏ, ସେ ବାଲି ଉପରେ କରନ୍ତି ବୋଲି ବାଲିଯାତ୍ରା। କିନ୍ତୁ ମୁଁ ବି ବହୁତ ଲେଟ୍ରେ ଜାଣିଲି, ଜାଣିଥାନ୍ତୁ ବାଲି ଦୀପକୁ ଯାଉଥିଲେ ବୋଲି ତାକୁ ବାଲିଯାତ୍ରା କୁହାଯାଏ। ଆକା ମା ବହି ପାନ ଗୁଆ ଥୋଇ ମାସକ ଧର୍ମ ତୋର ଆଉ ସବୁ ମୋର ବୋଲି କ'ଣ ଯେଉଁ କହନ୍ତି, ତ ସେ କଥାର ଆକା ମା ବହିର ଫୁଲ୍ ଫର୍ମ ଆମେ ବୋଧେ 100ରୁ 80 ଜାଣିନଥିବୁ ତା ମାନେ କ'ଣ। ଆକ୍ଚୁଆଲି ଆଷାଢ଼, କାର୍ତ୍ତିକ, ବୈଶାଖ, ଆକା ମା, ମାର୍ଗଶିର ଏବଂ ବୈଶାଖ, ଏଇ ଚାରିଟା ମାସ ପୁଣ୍ୟ ମାସ, ସେଇଥିରେ କୁହାହେଇଛି। ନହେଲେ ଆଉ ଜଣେ ମୋତେ କହିଲା ଆରେ ଆସ ଆକା କାରେ ମାନେ କାର ହେଉଛି କାର୍ତ୍ତିକ ମାସ ସଇଲା, ଆକା ମା ଆଉ ଆକା ଆସ କାର୍ତ୍ତିକ ମାସ ସଇଲା, କା ମାରେ କାର୍ତ୍ତିକ ମାସ ସଇଲା, ଆଉ ଭୟଙ୍କର ଭାବରେ ବହିରେ ଭୟଙ୍କର ଭାବରେ ମଟନ ଆଇଁଷ ଖାଇବା। ତ ଏ କାର୍ତ୍ତିକ ମାସ ସରିଗଲା, ଏବେ ମାର୍ଗଶିର ଆରମ୍ଭ ହେଇଯିବ। ଏଭଳିଆ ଭିତରେ ଆଜି ଭୁବନେଶ୍ୱରର ଏକାମ୍ର ବାଲିଯାତ୍ରା ହେଉଛି ବାଙ୍କୁଆଳରେ। ଏଟା ସୁନ୍ଦର ଅର୍ଗାନାଇଜେସନ୍, ଦ୍ୱିତୀୟ ଥର ପାଇଁ ଏ ବର୍ଷ ହେଉଛି ଦ୍ୱିତୀୟ ବର୍ଷ, ଏବଂ ମୁଁ ଏଠିକି ଗଲା ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି। କଳା ଏବଂ କଳାକାରକୁ ଭଲ ପାଉଥିବା ଜାଗା ଇଏ, ଏବଂ ଅନୁଷ୍ଠାନର ମୁଖ୍ୟ କବିରାଜ ବାବୁ ଏବଂ ଆମ ବାପୁ ଭାଇ ଏଟା ସୁନ୍ଦର ଭାବରେ ଅର୍ଗାନାଇଜ୍ କରୁଛନ୍ତି। ସମସ୍ତେ କର୍ମୀ ଏବଂ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ହେଉଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ଏକାମ୍ର ବାଲିଯାତ୍ରା ଭୁବନେଶ୍ୱରର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସହସ୍ରାୟୁ ହେଉ ଏ ଅନୁଷ୍ଠାନ।